ଷଷ୍ଠ ଦିନରେ ମଧ୍ୟ ଗୃହରେ ଅଚଳାବସ୍ଥା। ଆଜି ବି ଗୃହରେ ଶାସକ ଏବଂ ବିରୋଧୀ ସଦସ୍ୟଙ୍କ ନାରାବାଜି। ଗୃହର ମଧ୍ୟଭାଗରେ ବିରୋଧୀ ସଦସ୍ୟମାନେ ନାରାବାଜି କରିଥିବା ବେଳେ ଶାସକ ଦଳର ସଦସ୍ୟମାନେ ନିଜ ନିଜ ଆସନରେ ଛିଡ଼ା ହୋଇ ନାରାବାଜି କରିଥିଲେ। ହଟ୍ଟଗୋଳ ଯୋଗୁଁ ଦିନ 12ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରଖିଛନ୍ତି ବାଚସ୍ପତି। ଏହାପରେ ଲୋକସେବା ଭବନରେ ଭିଡିଓ କନଫରେନ୍ସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ବିଧାୟକ। ଗୃହର ପରମ୍ପରା କ୍ଷୁଣ୍ଣ ପ୍ରସଙ୍ଗରେ ଆଲୋଚନା କରିବେ। ସେହିପରି ଧାନମଣ୍ଡି ପ୍ରସଙ୍ଗ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇବ ବିଜେପି। ଏଥିପାଇଁ ବିଜେପି ସମୟ ମାଗିଛି। ସମୟ ଦେଲେ ଭେଟିବେ ବୋଲି କହିଛନ୍ତି ବିଜେପି ବିଧାୟକ ଦଳ ଉପନେତା ବିଷ୍ଣୁ ସେଠୀ। ସେପଟେ କଂଗ୍ରେସ ବିଧାୟକମାନେ ଧାନମଣ୍ଡି ପ୍ରସଙ୍ଗରେ ବିଧାନସଭା ପରିସରରେ ଧାରଣା ଦେଇଛନ୍ତି।
ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଓଡ଼ିଶାବାସୀଙ୍କୁ ପ୍ରତାରିତ କରିଛନ୍ତି ଏବଂ ଏଠି ଓଡ଼ିଶା ବିଧାନସଭା ଭିତରେ ଏବଂ ବାହାରେ ଯେଉଁ ଡ୍ରାମାବାଜି କରୁଛନ୍ତି, 4.5 କୋଟି ଓଡ଼ିଆ ତାକୁ ଦେଖୁଛନ୍ତି। ପ୍ରକୃତରେ ଚାଷୀଙ୍କ ସମସ୍ୟା ସମାଧାନ କରିବାକୁ ସେମାନଙ୍କର ଆନ୍ତରିକତା ନାହିଁ। କିନ୍ତୁ ଯଦି ସେମାନଙ୍କର ଆନ୍ତରିକତା ଥାନ୍ତା, ସେମାନେ ଦିଲ୍ଲୀ ଯାଇକି ପ୍ରଥମେ ଏଫ୍ସିଆଇ କେମିତି ଅଧିକା ଧାନ କିଣିବ ସେ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରନ୍ତେ। ଓଡ଼ିଶା ଗଣତନ୍ତ୍ରର ଗାରିମା ବଜାୟ ରହୁ, ପବିତ୍ର ଗୃହର ମର୍ଯ୍ୟାଦା ବଜାୟ ରହୁ ଏବଂ ଓଡ଼ିଶା ଲୋକଙ୍କର ସ୍ୱାର୍ଥ ବଜାୟ ରହୁ।
ଏ ଗୃହରେ 5 ଦିନ 6 ଦିନ ହେଲା ଅଚଳ ଅବସ୍ଥା ଅଛି। ମନ୍ତ୍ରୀଙ୍କ ଉପରେ ଆଉ ଆମର ଭରସା ନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଆଲୋଚନା କରିବା ପାଇଁ ଆମେ ଗୋଟେ ଯୋଜନା କରୁଛୁ। ସମୟ ମାଗିଛୁ ଆନୁଷ୍ଠାନିକ ଭାବରେ ଅଫିସିଆଲି। ସେ ଯେତେବେଳେ ସମୟ ଆଲର୍ଟ କରିବେ, ଯେଉଁ ଜାଗାରେ କରିବେ, ଆମେ ସେଠି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଉଭୟ ଶାସକ ବିରୋଧୀ ନିଜ ଜିଦ୍ରେ ଅଟଳ ଏବଂ 6 ଦିନ ପାଇଁ ଗୃହରେ ସମାନ ସ୍ଥିତି, ଅଚଳାବସ୍ଥା ଲାଗି ରହିଛି। କିଭଳି ଦେଖୁଛନ୍ତି ମାହୋଲ ପ୍ରୀତିକାନ୍ତ?
ଧାନ ମଣ୍ଡି ପ୍ରସଙ୍ଗରେ ସେମାନେ ବିଧାନସଭା ଭିତରେ ହୋହାଲ୍ଲା କରୁଛନ୍ତି। ତେଣୁ ଏ ପ୍ରସଙ୍ଗରେ ବର୍ତ୍ତମାନ ସୁଦ୍ଧା କ୍ଲିୟର ପିକ୍ଚର ଆସିପାରୁନାହିଁ। ସରକାର ସ୍ପଷ୍ଟ କରନ୍ତୁ। ଆପଣମାନେ ଧାରଣା ଦେଇଥିଲେ, କ'ଣ କହିବେ?
ଆରେ, ଯେଉଁ ଡ୍ରାମା ଚାଲିଛି ଦୀର୍ଘ 6 ଦିନ ହେଲା, ଯେଉଁ ହାଉସ୍ ଭିତରେ ବିଜେଡି ଏବଂ ବିଜେପି ବାଲାଙ୍କର ଯେଉଁ ପାଲା ଚାଲିଛି, ସେ ପାଲାକୁ ବନ୍ଦ କରନ୍ତୁ। ଆଜି ଆମର ଦାବି ହେଉଛି ଯେ ଚାଷୀର ଯେଉଁ ସମସ୍ୟା ଅଛି, ମଣ୍ଡିରେ ଯେଉଁ ଧାନ ପଡ଼ି ରହିଛି, ହଜାର ହଜାର କୁଇଣ୍ଟାଲ ଧାନ ପଡ଼ିଯାଇଛି, ଶହ ଶହ ଆପଣଙ୍କର ଟୋକନ ଲ୍ୟାପ୍ସ ହେଇଯାଇଛି। ତାର ଉପରେ ରୋଲିଂ ଦିଆହେଇଥିଲା ଗତ 26 ତାରିଖ ଦିନ ଯେ 31 ମାର୍ଚ୍ଚ ସୁଦ୍ଧା ସବୁ ଧାନ ଉଠିବ ଏବଂ ପ୍ରତ୍ୟେକ ମଣ୍ଡିରୁ ଯେଉଁ ଟୋକନ ଲ୍ୟାପ୍ସ ହେଇଥିଲେ ସେ ଟୋକନ ଗୁଡ଼ାକୁ ଦିଆଯିବ। ଆଜି ପର୍ଯ୍ୟନ୍ତ ଗୋଟେ ବି ଟୋକନକୁ ଦିଆହେଇନି କି ଗୋଟେ ବି କୁଇଣ୍ଟାଲ ଧାନ ଉଠାହେଇନି। ତାର ଦାବିରେ ଆମେ ଦାବି କରୁଛୁ ଯେ ଗୃହରେ ବାଚସ୍ପତିଙ୍କର ଷ୍ଟେଟମେଣ୍ଟର କିଛି ଭ୍ୟାଲୁ ରହିଲା ନାହିଁ, ମନ୍ତ୍ରୀଙ୍କର ଷ୍ଟେଟମେଣ୍ଟର କିଛି ଭ୍ୟାଲୁ ରହିଲା ନାହିଁ। ସେଥିପାଇଁ ମୁଖ୍ୟମନ୍ତ୍ରୀ ତୁରନ୍ତ ଆସନ୍ତୁ, ସେ ଗୃହର ସର୍ବୋଚ୍ଚ ନେତା, ଏବଂ ଯେଉଁ ଚାଷୀ ଉପରେ ଯାଇକରି କଳାହାଣ୍ଡିରେ କହୁଛନ୍ତି, ନୂଆପଡ଼ାରେ କହୁଛନ୍ତି, ସୁନ୍ଦରଗଡ଼ରେ, ସେ ଚାଷୀର ସମସ୍ୟା ଆଜି ଗୃହ ଭିତରେ ଅଛି, ତାକୁ ସମାଧାନ କରନ୍ତୁ। ମୁଖ୍ୟମନ୍ତ୍ରୀ ଆସନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନିଅନ୍ତୁ। ଯେଉଁ ସମସ୍ୟା ଆଜି ଜୀବନ ଜୀବିକାର ଚାଷୀଙ୍କ ସମସ୍ୟା ଉଠିଛି, ସେ ସମସ୍ୟାର ସମାଧାନ କରନ୍ତୁ ମୁଖ୍ୟମନ୍ତ୍ରୀ।
ଓକେ, ଆପଣ ଦେଖୁଥିଲେ ଅଧିରାଜ ପାଣିଗ୍ରାହୀ, କଂଗ୍ରେସ ବିଧାୟକମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସେମାନେ ଧାରଣାରେ ବସିଥିଲେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ। ପ୍ରିୟ, ଯଦି ଆପଣ ଦେଖିବେ, ସେମାନଙ୍କର ଯେଉଁ ରହିଛି ଦାବି ରହିଛି ଯେ କି ଧାନ ମଣ୍ଡି ପ୍ରସଙ୍ଗରେ ଯଦି ଆପଣ ଦେଖିବେ, ସରକାର ମଧ୍ୟ ସ୍ପଷ୍ଟ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଧାନ ଉଠି ପାରୁନାହିଁ। ଅନ୍ୟପଟେ ଦେଖିବା, ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, କାରଣ ଭାରତୀୟ ଜନତା ପାର୍ଟି ଗତକାଲି ଠାରୁ ଇସାରା କରିଛି ଯେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବିରୋଧୀ ଦଳ ନେତା ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବେ ବୋଲି। ତ ଅପରପକ୍ଷରେ ଆପଣ ଯଦି ଦେଖିବେ, ଆଜି ବିଜୁ ଜନତା ଦଳ ଗତକାଲି ମଧ୍ୟ ରାଜ୍ୟପାଳଙ୍କ ପାଖରେ ଯାଇକି ଫେରାଦ ହେଇଥିଲା। ଯେଉଁ ଅଭାବନୀୟ ଘଟଣା ଯେଉଁ ବିଧାୟକ, ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ କରିଥିଲେ, ସାନିଟାଇଜର ପିଇବାକୁ ଉଦ୍ୟମ କରିଥିଲେ, ସେ ପ୍ରସଙ୍ଗରେ ଫେରାଦ ହେଇଥିଲେ। ଆଜିକୁ 5 ଦିନ ଧରିକି ଆପଣ ଯଦି ଦେଖିବେ, ବିଧାନସଭା ସ୍ୱାଭାବିକ ହେଇପାରୁନାହିଁ। ତେଣୁ ଇଏ ଯେଉଁ ଆପଣ ଦେଖିବେ, ତିନି ଦଳର ଭିନ୍ନ ଭିନ୍ନ ଆଭିମୁଖ୍ୟ ରହିଛି, ଯେଉଁଥିପାଇଁ ବର୍ତ୍ତମାନ ସୁଦ୍ଧା ଗୃହ ସ୍ୱାଭାବିକ ହେଇପାରୁନି। କାରଣ ଆପଣ ଯଦି ଦେଖିବେ, ବିଜେଡି ବିଧାୟକ ମାନେ, କାରଣ କ୍ୱେଶ୍ଚେନ୍ ଆୱାର ଆଜି ବି ମଧ୍ୟ ଚାଲିପାରିଲା ନାହିଁ। ଉଭୟ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ବିଧାୟକମାନେ ହୋହାଲ୍ଲା କଲେ, ଯେଉଁଥିପାଇଁ ଦିନ 12ଟା ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ କରିଛନ୍ତି। ଗୃହ ବନ୍ଦ ହେଲା ପରେ ବିଜୁ ଜନତା ଦଳର ବିଧାୟକମାନେ ସେମାନେ ଯାଇଥିଲେ, ଲୋକସଭା ଭବନ ଯାଇଥିଲେ। ସେଠି ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିକି ଗୃହର ଯେଉଁ ଅବସ୍ଥା ରହିଛି, ବିଧାୟକ ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀଙ୍କର ଯେଉଁ ଅଭାବନୀୟ ଯେଉଁ ରହିଛି ପଦକ୍ଷେପ ରହିଛି, ସେ ସମ୍ପର୍କ ଅବଗତ କରିଛନ୍ତି ଗୃହର ନେତା ମୁଖ୍ୟମନ୍ତ୍ରୀ। ତେଣୁ ତାଙ୍କୁ ବିଜେଡି ବିଧାୟକମାନେ ଅବଗତ କରିଛନ୍ତି। ଅନ୍ୟପଟରେ ଯଦି ଆପଣ ଦେଖିବେ, ବିରୋଧୀ ଦଳ ନେତା ଗତକାଲି ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ।
ଯେ ଭେଟିବା ପାଇଁ ଚାହୁଁଛନ୍ତି। ଗୃହରେ ଯେଉଁ ଷ୍ଟଲ୍ ହେଇଛି ଚାଲିପାରୁନାହିଁ, ଇଏ ଗୃହ ମୁଲତବୀ ହେଉଛି ବାରମ୍ବାର। ଗୃହର ନେତା ଦୃଷ୍ଟିରୁ ତାଙ୍କୁ ଭେଟିବା ପାଇଁ ବିଜେପି ବିଧାୟକମାନେ ମଧ୍ୟ ମନସ୍ଥିର କରିଛନ୍ତି ଆଉ ସେଥିପାଇଁ ସଜବାଜ ହେଉଛନ୍ତି, କେତେବେଳେ ଭେଟିବାକୁ ଯିବେ, କୋଉଠିକି ଯିବେ। ତେଣୁ ତା ପୂର୍ବରୁ ବିଜୁ ଜନତା ଦଳ ଯଦି ଦେଖିବା, ତାହେଲେ ବିଜୁ ଜନତା ଦଳ ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଯେଉଁ ଗୃହର ଅବସ୍ଥା ରହିଛି ସେ ବାବଦରେ ଅବଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ତେଣୁ ଏ ସ୍ଥିତିରେ ଆପଣ ଯଦି ଦେଖିବେ, ଗୃହ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ହେଇପାରିନାହିଁ, କିନ୍ତୁ ସ୍ୱାଭାବିକ ହେବାର ବାଟ ମଧ୍ୟ ବର୍ତ୍ତମାନ ସୁଦ୍ଧା କେମିତି ନିଷ୍କର୍ଷ ବାହାରିବ, କେଉଁ ବାଟରେ ପୁଣି ଗୋଟେ ସମାଧାନ ରାସ୍ତା ବାହାରିବ, ତା ମଧ୍ୟ ସ୍ପଷ୍ଟ ହେଉନାହିଁ। ପ୍ରିୟ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ତମାମ ସୂଚନା ପାଇଁ। ଲଗାତାର 6 ଦିନ ପାଇଁ ଗୃହରେ ସମାନ ସ୍ଥିତି ଦେଖିବାକୁ ମିଳିଛି। ତିନି ଦଳ ଭିନ୍ନ ଭିନ୍ନ ଆଭିମୁଖ୍ୟ ରଖୁଛନ୍ତି। ତେବେ ଆଗକୁ କିଭଳି ସ୍ଥିତି ରହିପାରେ ସେ ନେଇ ମଧ୍ୟ ଆକଳନ କରିବା ମୁସ୍କିଲ ହୋଇପଡ଼ୁଛି।
ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି, ସେ ବିହିତ ଆଗକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କ'ଣ କ'ଣ ହେବ ଆପୋଷ ଆଲୋଚନା ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସେ ବାବଦ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ଆମେ ଆମ ଆପତ୍ତି ଅଭିଯୋଗଟା ଜଣାଇବା ପାଇଁ ଯାଇଛୁ। ତାହେଲେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସର୍ବେସର୍ବା ଏବଂ ସେ ଗୃହର ନେତା ହେଉଛନ୍ତି, ସିଏ ସର୍ବମାନ୍ୟ ନେତା। ତେଣୁ ବର୍ତ୍ତମାନ ଶୁଣିବାକୁ ମିଳୁଛି ବିଜେପି ବିଧାୟକ ଦଳ ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ ଯିବେ ବୋଲି ଶୁଣିବାକୁ ମିଳୁଛି। ତ ଏଇଟା ସ୍ୱାଭାବିକ, ସମସ୍ତେ ଆପତ୍ତି ଅଭିଯୋଗ ଜଣାଇବେ ସର୍ବମାନ୍ୟ ନେତାଙ୍କୁ। ତେଣୁ ମୁଖ୍ୟମନ୍ତ୍ରୀ ଫାଇନାଲି ଡିସିସନ୍ ନେବେ କ'ଣ କେମିତି ହେବ, ଗୃହ କେମିତି ଅଚଳାବସ୍ଥା କେମିତି ଦୂର ହେବ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ।
ଆମ ଭୁବନେଶ୍ୱର ରିପୋର୍ଟର ଚିତ୍ତରଞ୍ଜନ କର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। କ୍ଷମା କରିବେ, ଲାଇଭ୍ ଯୋଡ଼ି ହେଉଛନ୍ତି ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଭିନ୍ନ ଭିନ୍ନ ଦଳ ଭିନ୍ନ ଭିନ୍ନ ଆଭିମୁଖ୍ୟ ରଖୁଛନ୍ତି। କଂଗ୍ରେସ ଗୋଟେ ପଟେ ଧାରଣା ଦେଇଛି ମଣ୍ଡି ଅବ୍ୟବସ୍ଥାକୁ ନେଇ, ସେପଟେ ବିଜେଡି ବିଧାୟକମାନେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛନ୍ତି। ବିଜେପି ମଧ୍ୟ ସମୟ ମାଗିଛି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। କିଭଳି ସ୍ଥିତି ଆପଣ ଦେଖୁଛନ୍ତି, ଆଗକୁ କିଭଳି ସ୍ଥିତି ଆକଳନ କରାଯାଇପାରେ?
ଦେଖନ୍ତୁ, ଚାଷୀଙ୍କ ସମସ୍ୟା ଏବଂ ଚାଷୀଙ୍କୁ ନିଜ ସପକ୍ଷକୁ ନେବା ପାଇଁ ତିନୋଟି ରାଜନୈତିକ ଦଳ ଭିନ୍ନ ଭିନ୍ନ ତରିକାରେ ରଣନୀତି ପ୍ରସ୍ତୁତ କରିଛନ୍ତି। ଦୀର୍ଘ ଦିନ ହେବ ବିଧାନସଭା ଚାଲିପାରୁନି, କାରଣ ଆପଣ ଜାଣିଛନ୍ତି ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ ସିଏ ଆତ୍ମହତ୍ୟା ଉଦ୍ୟମ କରିଥିଲେ ସାନିଟାଇଜର ପିଇକି, ଯାହାକୁ ନେଇକି ଶାସକ ଦଳ ଅଡ଼ି ବସିଥିଲା ସେ କ୍ଷମା ମାଗନ୍ତୁ, ଯେଉଁଥିପାଇଁ କି ଗୃହ ଚାଲିପାରୁନଥିଲା। ଆଜିର ଯେଉଁ ଘଟଣାକ୍ରମ ରହିଛି, ଆଜି ଗୃହ କାର୍ଯ୍ୟ ମଧ୍ୟ ଚାଲିପାରିନଥିଲା। ଯେହେତୁ ଗୃହ କାର୍ଯ୍ୟ 6 ଦିନ ଧରି ଚାଲିପାରିନି, ଶାସକ ଦଳର ବିଧାୟକ 50ରୁ ଉର୍ଦ୍ଧ୍ୱ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ଗୃହର ନେତା, ତେଣୁ ତାଙ୍କୁ ହିଁ ଜଣାଇଛନ୍ତି ଯେ ଗୃହ କିଭଳି ଭାବେ ଚାଲିପାରିବ। ସୁଭାଷ ପାଣିଗ୍ରାହୀଙ୍କର ଯେଉଁଭଳି ଭାବେ ଆଭିମୁଖ୍ୟକୁ ମଧ୍ୟ ସେମାନେ ନିନ୍ଦା କରିଛନ୍ତି। ଦଳର ନେତା ଏବଂ ଗୃହର ନେତା ହିସାବରେ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଅବଗତ କରାଇଛନ୍ତି ଯେ ଗଣତାନ୍ତ୍ରିକ ପଦ୍ଧତିରେ, ସାମ୍ବିଧାନିକ ପଦ୍ଧତିରେ ଗୃହର ମର୍ଯ୍ୟାଦା ରହୁ, ଗୃହ ଯେଉଁଭଳି ଭାବେ ପୂର୍ବରୁ ଚାଲୁଥିଲା ସେଭଳି ଚାଲୁ। ତେଣୁକରି ଗୃହ ଚାଲିବା ପାଇଁ ଆଜି ଲୋକସଭା ଭବନରେ 50ରୁ ଉର୍ଦ୍ଧ୍ୱ ବିଜେଡି ବିଧାୟକ ଭିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇଛନ୍ତି, ନିବେଦନ କରିଛନ୍ତି ଗୃହ ଚାଲିବା ପାଇଁ। ଏବଂ ମୁଖ୍ୟମନ୍ତ୍ରୀ ଦଳର ନେତା, ବିଜୁ ଜନତା ଦଳର ନେତା ହିସାବରେ ଏବଂ ଗୃହର ନେତା ହିସାବରେ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଗୃହ କିଭଳି ଚାଲିବ ସେ ତା ଉପରେ ନଜର ରଖିଛନ୍ତି ଏବଂ ସେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ମୋଟାମୋଟି ଭାବେ ଆମେ ଯଦି ଦେଖିବା, ଚାଷୀଙ୍କୁ ନେଇକି ମଧ୍ୟ କଂଗ୍ରେସ ଆଜି ଗୃହର ବାହାରେ ଆଜି ଧାରଣାରେ ବସିଛି ଏବଂ ଆଉ କିଛି ସମୟ ପରେ ବିଜେପି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, କାରଣ ଯିଏ ରହିଛନ୍ତି ବିଭାଗୀୟ ମନ୍ତ୍ରୀ ରହିଛନ୍ତି ତାଙ୍କ ଉପରେ ତାଙ୍କର ଭରସା ନାହିଁ। ତେଣୁକରି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ଚାଷୀ ସମସ୍ୟା ନେଇ। ଧାନ ପଡ଼ି ରହୁଛି ମଣ୍ଡିରେ, ଚାଷୀ ହତାଶ, ଏହି ଦାବି ନେଇ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ଏବଂ ତା ପୂର୍ବରୁ ବିଜୁ ଜନତା ଦଳର ସଦସ୍ୟ ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭିସି ମାଧ୍ୟମରେ ତାଙ୍କର ଦାବି ଜଣାଇଛନ୍ତି ଯେ ଗୃହ କାର୍ଯ୍ୟ କିଭଳି ଭାବେ ସୁରୁଖୁରୁରେ ଚାଲୁ।
ବିଲକୁଲ, ଚିତ୍ତରଞ୍ଜନ କର, ବିଜେଡି ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଭିସି ମାଧ୍ୟମରେ ଦାବି ଜଣାଇଛନ୍ତି କିଭଳି ସ୍ଥିତି ସ୍ୱାଭାବିକ ହେବ। ଚିତ୍ତରଞ୍ଜନ, ଆଉ ଗୋଟେ କଥା, ଆଗକୁ କିଭଳି ସ୍ଥିତି ଉପୁଜିପାରେ? କାହିଁକିନା କଂଗ୍ରେସ ଜିଦ୍ରେ ଅଟଳ ରହିଛି, ମଣ୍ଡି ଅବ୍ୟବସ୍ଥା ନେଇ ଧାରଣା ଦେଇଛି। ସେପଟେ ବିଜେପି ବିଧାୟକମାନେ ମଧ୍ୟ ନିଜ ଦାବି ଜଣାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସମୟ ମାଗିଛନ୍ତି ଭେଟିବା ପାଇଁ। ସେପଟେ ବିଜେଡି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି କିଭଳି ସ୍ଥିତି ସ୍ୱାଭାବିକ ହେବା ପାଇଁ। କିଭଳି ସ୍ଥିତି ଆକଳନ କରାଯାଇପାରେ? କୋଉଠି ନା କୋଉଠି ଆଶା କରାଯାଇପାରେ ଯେ ଗୃହ ସ୍ଥିତାବସ୍ଥା ଜାରି ରହିବ, ସ୍ୱାଭାବିକ ହେବ ଗୃହରେ?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ହସ୍ତକ୍ଷେପ କରିବେ। ବାଚସ୍ପତି ମଧ୍ୟ ପୂର୍ବରୁ ଅନେକ ଥର ସର୍ବଦଳୀୟ ବୈଠକ ଡାକିଛନ୍ତି, କିନ୍ତୁ ସେ ବୈଠକରେ କୌଣସି ପ୍ରକାର ନିର୍ଯାସ ବାହାରି ପାରୁନି। ଶାସକ ଦଳ ଅଡ଼ି ବସିଛି ଯେ ବିଜେପି ବିଧାୟକ କ୍ଷମା ମାଗନ୍ତୁ, ବିରୋଧୀ ଦଳ ଅଡ଼ି ବସିଛନ୍ତି ଯେ ବିଧାୟକ କ୍ଷମା ମାଗିବେ ନାହିଁ। ଏଇ ଯେଉଁ ଭିତରେ ଦାବି ଭିତରେ ଗୃହ କାର୍ଯ୍ୟ ଚାଲିପାରୁନାହିଁ, ତ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଏହାର ଗୋଟେ ବାଟ ବାହାର କରିବେ, ସମାଧାନର ବାଟ ବାହାର କରିବେ ଯେ କେମିତି ଗୃହ ଚାଲିପାରିବ।
ଉଭୟ ଶାସକ ଦଳ ସନ୍ତୁଷ୍ଟି ରହିବ ଏବଂ ବିରୋଧୀ ମଧ୍ୟ ସନ୍ତୁଷ୍ଟ ରହିବେ। ସେଥିପାଇଁ ସେ ମଧ୍ୟ ହସ୍ତକ୍ଷେପ କରିବେ ଏବଂ ସବୁ ଦଳର ବିଧାୟକମାନଙ୍କୁ ଡାକିକି ଆଲୋଚନା କରିପାରନ୍ତି। ତାହା ବର୍ତ୍ତମାନ ସୁଦ୍ଧା କିଛି ଚୂଡ଼ାନ୍ତ ହୋଇନାହିଁ। କିନ୍ତୁ ସବୁ ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, ବିଶେଷ କରି ବିଜେପି ଏବଂ ବିଜେଡ଼ି ଭେଟି ସାରିଛି ଏବଂ ଆଉ କିଛି ସମୟ ପରେ ବିଜେପି ଦଳର ବିଧାୟକମାନେ ଭେଟିବେ।
ବିଲକୁଲ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିପାରନ୍ତି ଏବଂ କିଭଳି ବିଧାନସଭାରେ ସ୍ଥିତି ସ୍ୱାଭାବିକ ହେବ, ଅର୍ଥାତ୍ ସ୍ୱାଭାବିକ ଢଙ୍ଗରେ ବିଧାନସଭା ଚାଲିବ, ସେ ନେଇ ବୋଧେ କିଛି ସମାଧାନର ବାଟ ଖୋଜାଯାଇପାରେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ କର, ଆମ ରିପୋର୍ଟର ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ଅଧିକ ସୂଚନା ଦେଉଥିଲେ।